ରେଗୁଲାର ଆମେ କ୍ଲାସ୍ କରୁଛୁ, ରେଗୁଲାର ଆମେ କଲେଜ ଯାଉଛୁ, ହେଲା। ତ ଗୋଟେ ଦିନ ଛୁଟି ହେଇଗଲେ ଆମକୁ ବହୁତ ବାଧୁଛି, ହେଲା। ସାଙ୍ଗମାନେ, ଆଉ ସବୁ କେମିତି ଅଛ? ଆଉ ତମମାନେ ସବୁ ଭଲ ଥିବ ଆଉ ସାଙ୍ଗମାନେ, କିନ୍ତୁ ମୁଁ ଭଲ ନାହିଁ। କାହିଁକିନା ସାଙ୍ଗମାନେ ଦେଖ, ଆଜି ଟିକେ ମୁଁ ଟିକେ ଡିପ୍ରେସନ୍ ପଳେଇଛି ଆଉ, କାହିଁକିନା ଆଜି ମୁଁ କଲେଜ ଯାଇପାରିଲିନି। ମେନ୍ ରିଜନ୍ ହେଲା ଏହା କି ଦେଖ, 6 ଦିନରେ, ମାନେ 6 ଦିନରେ ଆମର 5 ଦିନ 12ଟା ଅଧେ କ୍ଲାସ୍ ହୁଏ, ଆଉ ଗୋଟେ ଦିନ 9ଟା ଅଧେ କ୍ଲାସ୍ ହୁଏ। ତ ଆଜି 9ଟା ଅଧେ ଥିଲା, ଆଉ ମୋର ଆଉ ଲୟ ନାହିଁ, ମୁଁ 12ଟା ଅଧରେ ଅଛି ବୋଲି ମୁଁ ବାହାରିକି ଆଇଛି। ତାପରେ ସାଙ୍ଗକୁ ମୁଁ ଯେତେବେଳେ କଲ୍ କଲି, ସାଙ୍ଗ କ୍ଲାସ୍ ମାନେ ତାର ସାରିଦେଲାଣି, ଆଉ କହୁଛି ଯେ 9ଟା ଅଧରେ ଆଜି କ୍ଲାସ୍ ଥିଲା, ଲେଟ୍ରେ କାହିଁକି ତୁ ଆସିଲୁ? ଏମିତି କହିବାରୁ ଭାଇ ଟେନସନ୍। ଭାଇ ଦେଖ, ପୁରା ସେଟ୍ ହେଇକି ପୁରା ବାହାରିଥିଲି କଲେଜ ଯିବା ପାଇଁ। ଅଧା ବାଟରେ ଯେମିତି କଲ୍ କରିବା ପରେ ମୁଁ ଶୁଣିଲି ମୁଁ ଆଉ କଲେଜ ଯାଇପାରିବିନି, ତା ପାଇଁ ବୋଲି ମୁଁ ବହୁତ ଦୁଃଖ ଅଛି। ଆଉ କ'ଣ କରିବା ଆଉ ଭାଇ କଥା, ଘରୁ ପୁରା ବାହାରିକି ଆସିଥିଲି କଲେଜ ଯିବି ବୋଲି, କ୍ଲାସ୍ କରିବି ବୋଲି, ହେଲେ ଆସିକି ଅଧା ବାଟରେ ଏମିତି ଇନଫର୍ମେସନ୍ ଶୁଣିଲି ଆଜି 9ଟା ଥିଲା। ମୁଁ ଆକ୍ଚୁଆଲି ମୋର ଏଇଟା ଭୁଲ ଆଉ ହେଲା, 9ଟା ଥରେ କ୍ଲାସ୍ ଅଛି ବୋଲି ମୁଁ ବାହାରିକି ଆସିବା କଥା, ତ 12ଟା ଥରେ ଅଛି ବୋଲି ମୁଁ ପଳେଇ ଆସିଲି। ଆଉ ମୋର ଭୁଲ, ଆଜି କଲେଜ ନ ଯାଇପାରିବାର ଭୁଲ ମୋର ହିଁ ହେଉଛି, ଆଉ କ'ଣ କରିବା। ତ ସାହିଲ ବି ସେଠି ଅଛି, ଆଉ କ'ଣ କରିବି, ଏବେ ଘରୁ ପଳେଇ ଆଉ କ୍ଲାସ୍ ସରିଲାଣି, ଆଉ ଯାଇ କ'ଣ କରିବି। ଭାଇ ସବୁଠୁ ବଡ଼ ଦୁଃଖ ଡିପ୍ରେସନ୍ ଆଜି ହେଉଛି, କାହିଁକି ନା ଭାଇ ଦେଖ, ଆଜି କଲେଜ ମୁଁ ଯିବା ପାଇଁ ପୁରା ସେଟ୍ ହେଇକି ଆସିଥିଲି, ତ ଅଧା ବାଟରେ ମୋ ସାଙ୍ଗକୁ ଯେମିତି ମୁଁ କଲ୍ କଲି, ତ ସାଙ୍ଗ କହିଲା କି ଏତେ ଲେଟ୍ରେ ତୁ କାହିଁକି ଆସିଲୁ, ଆଜି ତ 9ଟା ବେଳେ, 9ଟା ଅଧେ ବେଳେ କ୍ଲାସ୍ ଥିଲା। ତାପରେ ମୁଁ ଜାଣିଲି ଆଜି ଶୁକ୍ରବାର, ଶୁକ୍ରବାର ଗୋଟିଏ ଦିନ ଆମର 9ଟା ଅଧେ କ୍ଲାସ୍ ରହୁଛି। ତାପରେ ଜାଣିଲା ପରେ ଭାଇ ପୁରା ଡିପ୍ରେସନ୍କୁ ପଡ଼ିଲି ଭାଇ, ହେଲା, ପୁରା ଡିପ୍ରେସନ୍କୁ ପଡ଼ିଲି। କାହିଁକିନା ଭାଇ ଦେଖ, ରେଗୁଲାର ଆମେ କ୍ଲାସ୍ କରୁଛୁ, ରେଗୁଲାର ଆମେ କଲେଜ ଯାଉଛୁ, ହେଲା। ତ ଗୋଟେ ଦିନ ଛୁଟି ହେଇଗଲେ ଆମକୁ ବହୁତ ବାଧୁଛି, ହେଲା। ତ ଏଇଟା ତ କଲେଜ ମାନେ ଏଇଟା ତ ମୋର ହିଁ ଭୁଲ 100%, ଠିକ୍ ଅଛି। ତ କ'ଣ କରିବା, ଆଜି ମୋ ସହ ଏମିତି ହେଇଗଲା, ଆଉ ବହୁତ ଥର ବି ଏମିତି ହେଇଛି। ତ ସେଥିପାଇଁ ନିଜକୁ ନିଜେ ନିଜର ହିଁ ଭୁଲ ଆଉ ଏଇଟା। ହଉ, ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।
ସାଙ୍ଗମାନେ, ଧୈର୍ଯ୍ୟ ସହ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।